ନମସ୍କାର ସାଙ୍ଗମାନେ, କାଲି ଆମର ହାଟ ବାରି ଥିଲା। ହାଟରୁ ଲାଡୁଲ ବାବା ପରିବା ସହିତ ଏଇ 6ଟା କଞ୍ଚା କଦଳୀ ନେଇକି ଆସିଛନ୍ତି। ଯେଉଁ କଦଳୀଟା କି ଦେଖାହେଉଛି ବଡ଼ ବଡ଼, କିନ୍ତୁ ଜମା ଭଲ କଦଳୀ ନୁହେଁ। ଇଏ ପୁରା ନରମ କଦଳୀ। କଦଳୀ ଭଜା କଲେ ତ ଖାଇବାକୁ ଭଲ ଲାଗେ, କିନ୍ତୁ ଏ କଦଳୀ ଭଜା କଲେ ଜମା ବି ଭଲ ଲାଗେନି। ସେଥିପାଇଁ ଏ କଦଳୀର ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇବି, ଯେଉଁଟା ଖାଇବାକୁ ବଢ଼ିଆ ଲାଗିବ। ପ୍ରଥମେ କଦଳୀର ଚୋପା ଛଡ଼େଇକି ତାକୁ ଏମିତି ସାଇଜରେ କାଟିକି ହଳଦୀ ପାଣିରେ ପକାଇଦେଲି। ତା ସହିତ 2ଟା ଆଳୁକୁ ମଧ୍ୟ ଚୋପା ଛଡ଼େଇକି କାଟି ନେଇଛି। କଡ଼େଇ ବସେଇଦେଲି। କଡ଼େଇ ଟିକେ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେଇକି କଦଳୀ ଆଉ ଆଳୁକୁ ଭାଜିକି ବାହାର କରିଦେଲି। ସେଇ କଡ଼େଇରେ ଆଉ ଟିକେ ତେଲ ଦେଇକି ସେଥିରେ ଦେଲି 2ଟା ତେଜପତ୍ର ଆଉ ଖଣ୍ଡେ ଡାଲଚିନି। ତାପରେ କଟା ପିଆଜ ପକେଇଲି। ପିଆଜ ଟିକେ ସଫ୍ଟ ହେଲା ପରେ ଅଦା, ରସୁଣ, ପାଚିଲା ଲଙ୍କାକୁ ବାଟିକି ରଖିଥିଲି, ତାର ପେଷ୍ଟ ପକେଇକି ତାକୁ 2 ମିନିଟ୍ ଏପଟ ସେପଟ କରିକି ଏଥର ଗୁଣ୍ଡ ମସଲା ପକେଇବା। ଯେମିତି ଆମର ସବୁ ଘରୋଇ ମସଲା, ମାନେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ତାକୁ ପକେଇକି ମସଲାକୁ ଟିକେ ଏପଟ ସେପଟ କରିକି ତା ଦେହରେ ପକେଇଦେଲି ଟମାଟୋ ବଟା। ଆଉ ଟମାଟୋ ବଟା ପକେଇ ସାରିଲା ପରେ ମସଲାଟାକୁ ଟିକେ କଷିଦେବା, ଯେମିତି ମସଲାରୁ ତେଲ ଛାଡ଼ି ଆସିବ। ସେଥିରେ ଆମେ ଭାଜି ରଖିଥିବା କଦଳୀ ଆଳୁକୁ ପକେଇ ସ୍ୱାଦ ଅନୁସାରେ ଲୁଣ ପକେଇକି ସେଇଟାକୁ ଆଉ 5 ମିନିଟ୍ କଷିଦେବା। ତାପରେ ଆମେ ସିଝେଇବା ପାଇଁ ପାଣି ଦେଇଦେବା। ଆଉ ପାଣି ଦେଇକି ତାକୁ ଘୋଡ଼େଇ ଦେବା ସିଝିବା ପାଇଁ। ଆଉ ଦେଖନ୍ତୁ, ଘୋଡ଼ଣୀ ଖୋଲିକି ଦେଖେ ତ ମୋର ଭଲ ଭାବରେ ପରିବା ସବୁ ସିଝି ଯାଇଛି ଆଉ ରେଡ଼ି ହେଇଯାଇଛି ମସଲା ଦିଆ କଦଳୀ ଆଳୁର ତରକାରୀ। ଆପଣମାନେ ଏମିତି ତରକାରୀ ବନେଇକି ଖାଇଛନ୍ତି କି ନାହିଁ କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ।